କଲେ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। ବାଜିମାତ କଲେ ସିଏମ୍ଙ୍କ ପତ୍ନୀ କମଲେଶ ଠାକୁର। ଉପନିର୍ବାଚନରେ ବିଜେପିକୁ ହରାଇଲେ କମଲେଶ। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ପତ୍ନୀ କମଲେଶ ଠାକୁର ନିଜର ନିର୍ବାଚନ ଡେବ୍ୟୁରେ କମାଲ କରିଛନ୍ତି। ସେ ଦେହରା ଆସନରେ ଅନୁଷ୍ଠିତ ଉପନିର୍ବାଚନରେ ବାଜିମାତ କରିଛନ୍ତି। ପ୍ରଥମ ଥର ପାଇଁ ସେ ନିର୍ବାଚନ ଲଢୁଥିବା ବେଳେ ବିଜୟୀ ହୋଇ ନୂଆ ସଫଳତା ପାଇଛନ୍ତି। ଦେହରା ଏକ ବିଜେପିର ଗଡ଼ ଭାବରେ ପରିଚିତ ଥିଲା, କିନ୍ତୁ ଏଠାରେ କମଲେଶ ଠାକୁର ବିଜେପିର ହୋସିଆର ସିଂଙ୍କୁ 9399 ଭୋଟରେ ମାତ୍ ଦେଇ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଶନିବାର ହୋଇଥିବା ଭୋଟିଂ ବେଳେ ଭୋଟ ହାର 65.42% ରହିଥିଲା। ଏହା ମଧ୍ୟରୁ କମଲେଶ ଠାକୁରଙ୍କୁ 32,737 ଖଣ୍ଡ ଭୋଟ ମିଳିଥିବା ବେଳେ ଶ୍ରୀ ସିଂଙ୍କୁ 23,338 ଖଣ୍ଡ ଭୋଟ ମିଳିଛି। 2012 ସୀମା ପୁନର୍ନିର୍ଦ୍ଧାରଣ ବେଳେ ଦେହରା ନିର୍ବାଚନ ମଣ୍ଡଳୀ ଗଠନ ହୋଇଥିଲା। ଏହା ବିଜେପିର ଗଡ଼ ଭାବରେ ପରିଚିତ ରହିଥିଲା। ପୂର୍ବତନ ମନ୍ତ୍ରୀ ରବୀନ୍ଦର ସିଂଙ୍କ ଏଠାରୁ ଜିତୁଥିଲେ। ପୂର୍ବତନ ମନ୍ତ୍ରୀ ରବୀନ୍ଦର ସିଂ ଏଠାରୁ ଜିତୁଥିଲେ। ଏହାପରେ 2017ରେ ହୋସିଆର ସିଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଏଠାରେ ବାଜିମାତ କରିଥିଲେ। ଏହାପରେ ସେ ପୁଣି 2022ରେ ଏଠାରୁ ଜିତିଥିଲେ। ହେଲେ ସେ ଏହି ଆସନରୁ ଇସ୍ତଫା ଦେଇ ବିଜେପିରେ ମିଶିବାରୁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବିଜେପି ଶ୍ରୀ ସିଂଙ୍କୁ ପ୍ରାର୍ଥୀ କରିଥିଲେ ହେଁ ତାଙ୍କୁ ହାରିବାକୁ ପଡ଼ିଛି। କଂଗ୍ରେସ ପ୍ରଥମ ଥର ପାଇଁ ଏଠାରେ ବିଜୟୀ ହୋଇଛି। ବିଜୟ ପରେ କମଲେଶ ଠାକୁର କହିଛନ୍ତି, ଏହି ବିଜୟ ପାଇଁ ଦଳର ନେତା ଓ କର୍ମୀ ଦିନରାତି ପରିଶ୍ରମ କରିଛନ୍ତି। ଦଳ ସହ ସବୁବେଳେ ରହିଥିବା ଲୋକମାନଙ୍କୁ ମୁଁ ସବୁ ଶ୍ରେୟ ଦେବାକୁ ଚାହୁଁଛି। ମୁଁ ଦେହରାର ଲୋକଙ୍କ ପାଇଁ ଗର୍ବିତ। 1970 ମସିହା ଏପ୍ରିଲ 2ରେ କମଲେଶ ଠାକୁର ନାଲସୁଆ ପଞ୍ଚାୟତର ଚାମନାଲରେ ଜନ୍ମଗ୍ରହଣ କରିଥିଲେ। ସେ ଦେହରାରେ ସ୍କୁଲ ଶିକ୍ଷା ଶେଷ କରିବା ପରେ 1981ରେ ଚଣ୍ଡିଗଡ଼ ସ୍ଥିତ ସରକାରୀ କଲେଜରେ ରାଜନୀତି ବିଜ୍ଞାନରେ ପଢ଼ିବା ଆରମ୍ଭ କରିଥିଲେ। 1998 ମସିହା ଜୁନ୍ 11ରେ ସେ ସୁଖବିନ୍ଦର ସିଂ ସୁଖୁଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ଜଣ ଝିଅ ଅଛନ୍ତି। ସୈନିକ ପରିବାରରୁ ଆସିଥିବା କମଲେଶ ଠାକୁର ବାହାଘର ପୂର୍ବରୁ ସ୍କୁଲରେ ପାଠ ପଢ଼ାଉଥିଲେ। ଏବେ ତାଙ୍କ ପାଖରେ 9.14 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଥିଲେ ହେଁ ଦୀର୍ଘ 2 ଦଶନ୍ଧି ହେଲାଣି ହିମାଚଳ ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ ରହିଆସିଛନ୍ତି। Bureau report, rising Odisha.